ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଦେଖିପାରୁଥିବେ, ଗୋଟେ ଛୋଟ ଗଛରେ ବଡ଼ ଟଗର ଫୁଲ ଫୁଟିଛି। ଆଉ ମର୍ଣ୍ଣିଂର ଭ୍ୟୁଟା, ବାହାର କ୍ଲାଇମେଟ୍ ପୁରା ବର୍ଷା ପାଗ। ଯେହେତୁ ଆଜି ହେଉଛି ରଜ, ରଜର ଫାର୍ଷ୍ଟ ଡେ, ପହିଲି ରଜ। ତ ଏଠି ମୁଁ ପ୍ରିପାରେସନ୍ ଟିକେ କରିନେଇଛି। ଦେଖିପାରୁଥିବେ, ମଝିରେ ଯେଉଁ ମେହେନ୍ଦି ପତ୍ର ବଟା ଯେଉଁ ଥାଏ ଗଛରୁ ପତ୍ର, ସେଇଟା ମୁଁ ବାଟିଛି। ଆଉ ମେହେନ୍ଦି ମଧ୍ୟ ଏଠି ମୋ ହାତରେ ଅଲରେଡ଼ି ଲଗାଇ ସାରିଛି। ଆର ସର୍ଟସ୍ ମୁଁ ଦେଇସାରିଛି ମୋ ଚ୍ୟାନେଲରେ। ତ ଦେଖିପାରୁଥିବେ, ମେହେନ୍ଦି ମୁଁ କମ୍ପ୍ଲିଟଲି ଲଗେଇ ସାରିଲିଣି। ଗୋଟେ ହାତରେ ଲଗେଇଛି ଆଉ ରାଇଟ୍ ହ୍ୟାଣ୍ଡଟା ମୁଁ ସେ ପତ୍ର ବାଟିକିନା ଆଙ୍ଗୁଠିରେ ଲଗେଇବି, ଯେଉଁଟାକି ତା'ର କଲର୍ ମଧ୍ୟ ବହୁତ ଭଲ ଆସିଥାଏ। ତ ମୋର ଗୋଟେ ହାତର ଏଠି ମେହେନ୍ଦି ଲଗା ସରିଗଲା। ଆଉ ଲଗେଇ ସାରିଲା ପରେ ମେହେନ୍ଦି 10 ମିନିଟ୍ରେ ଏତେ ସୁନ୍ଦର ପାଚିଛି, ଆଉ ତାପରେ ତ ଆହୁରି ବଢ଼ିଆ ସେ ପାଚିଥିଲା ମେହେନ୍ଦି, ବହୁତ ବଢ଼ିଆ କଲର୍ ମଧ୍ୟ ଆସିଥିଲା। ତ ଏଠି ଭଲସେ ମେହେନ୍ଦି ଲଗେଇକି ଛଡ଼େଇଲା ପରେ ତା'ର କଲର୍ଟା ଏଠି ମୁଁ ଆପଣମାନଙ୍କୁ ଭଲସେ ଦେଖେଇଛି। ତ ଯେହେତୁ ରଜ ଥିଲା, ମୁଁ ଟିକେ ଲଗେଇ ନେଇଛି ମେହେନ୍ଦି। ନିଜେ ଗୋଟେ ହାତରେ ଲଗେଇଦେଲି, ବାକି ରାଇଟ୍ ହ୍ୟାଣ୍ଡଟା ମୁଁ ଲଗେଇ ପାରିଲିନି। ସେଥିପାଇଁ ସେ ପତ୍ର ବଟାଟା ମୁଁ ରଖିଛି, ସେଇଟା ମଧ୍ୟ ଲଗେଇବି। ଦେଖିପାରୁଥିବେ, ଆଗ ପଟ ପଛପଟ ବହୁତ ସୁନ୍ଦର ଭାବରେ ପାଚିଛି। ମାତ୍ର 10 ମିନିଟ୍ରେ ବହୁତ ଭଲ ପାଚିଥିଲା। ତ ଆଜି ହେଉଛି ରଜର ଫାର୍ଷ୍ଟ ଡେ। ତ ଏଠି ମୁଁ ମେହେନ୍ଦି ମୁଁ ଏତେ କିଛି ସେଲିବ୍ରେସନ୍ କରୁନି, ଜଷ୍ଟ ଟିକେ ଟିକେ କ'ଣ କେମିତି ରୋଷେଇ କଲି ସେଇଟା ମୁଁ ସେୟାର କରିଛି। ଚିକେନ୍ ଆସିଥିଲା, ଚିକେନ୍ କଷା ଏଠି ବନେଇ ନେଲି। ଆଉ ବାକି ଚିକେନ୍ କଷା ତ ରେଡ଼ି ହେଇଗଲା। ବାକି ଗୋଟେ ଏମିତି ବ୍ୟାଟର୍ ମୁଁ ଆଗରୁ ରଖିଥିଲି, ତାକୁ ଜଷ୍ଟ ପ୍ୟାନ୍ରେ ପକାଇ ଗୋଟେ ପିଠା ବନେଇ ନେଉଛି, ସବୁ ଗୋଳା ଗୋଳି କରିକିନା। ବାସ୍ ହେଇଗଲା ପୋଡ଼ ପିଠା ଟାଇପ୍ର। ବହୁତ ଟେଷ୍ଟି ଲାଗେ ଏ ପିଠାଟା। ତ ଏତେ ସେଲିବ୍ରେସନ୍ କରିନି ମୁଁ କିଛି ବି, ସେ ଜଷ୍ଟ ନର୍ମାଲି ଘରେ ଖାଇବା ପିଇବା, ସେଇଟା ହିଁ ମୁଁ ବନେଇକି ବ୍ଲଗ୍ ବନେଇଛି। ତ ଦେଖିପାରୁଥିବେ, ପିଠା ଏଠି ରେଡ଼ି ହେଇଯାଇଛି। ଆର ରେସିପିଟା ମଧ୍ୟ ମୁଁ ଖୁସି ଦାବତରେ ଅପଲୋଡ଼ କରିଛି, ଆପଣମାନେ ଯାଇକିନା ଦେଖିନେବେ। ବହୁତ ଭଲ ହେଇଥିଲା ପିଠାଟା, ଟେଷ୍ଟି ଲାଗୁଥିଲା। ମୁଁ ଏମିତି ହିଁ ପିଠା ପ୍ରାୟତଃ ବନେଇଥାଏ ପ୍ରାୟ ଟାଇମ୍ ମଧ୍ୟ, କାରଣ କମ୍ ଟାଇମ୍ରେ ହେଇଥାଏ, ତାପରେ ବହୁତ ଜଲ୍ଦି ମଧ୍ୟ ହୋଇଯାଇଥାଏ। ସେଥିପାଇଁ ଆଉ ଖାଇବାକୁ ମଧ୍ୟ ଭଲ ଲାଗିଥାଏ। ତ ସେଥିପାଇଁ ଏ ପିଠାଟା ମୁଁ ବନେଇ ନେଇଛି। ଆଉ ଦେଖିପାରୁଥିବେ, କାଟିକି ଏଠି ରଖିନେଇଛି। ପିଠାର ମଧ୍ୟ ସର୍ଟସ୍ ବନଉଥିଲି କିଛିଟା। ତ ଏଇଟା ଲଞ୍ଚ ଟାଇମ୍ ଥିଲା ଆମର। ଚିକେନ୍ କଷା ହେଇଯାଇଥିଲା, ଅଣ୍ଡା ଆମଲେଟ୍ କରାହେଇଥିଲା, ଆଉ ଏଠି କ୍ଷୀରି ମଧ୍ୟ ରଖିଥିଲି। ତାକୁ ମଧ୍ୟ ଏବେ ଲଞ୍ଚ ପାଇଁ ମୁଁ କାଢ଼ି ନେଉଛି ଖାଇବା ପାଇଁ ଲଞ୍ଚ ପରେ ପରେ। ତ ଫାଇନାଲି ଚାଲନ୍ତୁ, ରାଇଟ୍ ହ୍ୟାଣ୍ଡର ମେହେନ୍ଦି ଏବେ ମୁଁ ଲଗେଇବି ହାତରେ। ଏଇଟା ନା ପାଚିଲା ପରେ ବହୁତ ବଢ଼ିଆ କଲର୍ ଆସିଥିଲା, ଅରେଞ୍ଜ ଅରେଞ୍ଜ। ମୋତେ ଭଲ ଲାଗିଥିଲା, ସିମ୍ପଲ୍ ଆଉ ବହୁତ ସୁନ୍ଦର ଲାଗୁଥିଲା ହାତ। ମୁଁ କହିଲି, ମେହେନ୍ଦି ନ ଲଗେଇ ଏଇଟା ଯଦି ମୁଁ ଲଗେଇଥାନ୍ତି, ବହୁତ ଭଲ ହେଇଥାନ୍ତା। ମେହେନ୍ଦି କଲର୍ ଦେଖନ୍ତୁ ଆଉ ସେପଟ ହାତର କଲର୍ ଦେଖନ୍ତୁ, କେତେ ଅଲଗା ଅଛି। ତ ଏଠି ନମିତା ଦିଦି ମଧ୍ୟ, ସେ ମଧ୍ୟ ଗୋଟେ ପିଠା ବନେଇଥିଲେ, କ୍ଷୀର ପୋଡ଼ ପିଠା ଦେଖିପାରୁଥିବେ, ଆଉ ଚା ବନେଇଥିଲେ ସେଟା। ସେ ମଧ୍ୟ କ୍ଷୀରରେ ପୋଡ଼ ପିଠା ବନେଇଥିଲେ ଆଉ ଚା ଏଠି ବନେଇଥିଲେ। ସେଟା ଏଠି ଏବେ ଆମେ ଖାଇକିନା, ଚା ପିଇକିନା ଟିକେ ଏନ୍ଜୟ କରୁଛୁ। ଯେହେତୁ ଥିଲା ଫାର୍ଷ୍ଟ ଡେ ରଜ, ବିଶେଷ କିଛି ସେଲିବ୍ରେସନ୍ ନାହିଁ, ଜଷ୍ଟ ଟିକେ ଟିକେ ଏମିତି ନର୍ମାଲି ପ୍ରାୟ ଯାହା ହେବା କଥା ସେମିତି ତ ହେଇନି, ବଟ୍ ଟିକେ ଆମେ କେମିତି କ'ଣ କଲୁ, ମେହେନ୍ଦି ଲଗେଇଥିଲୁ, ବସ୍ ସେଇଟା ହିଁ ହେଇଗଲା ସେଲିବ୍ରେଟ୍। ତ ଦେଖିପାରୁଥିବେ, ରାଇଟ୍ ହ୍ୟାଣ୍ଡର ମେହେନ୍ଦିଟା ବଢ଼ିଆ ସେ କଲର୍ ଆସିଛି ଆଉ ବହୁତ ଭଲ ପାଚିଛି ମଧ୍ୟ, ଭଲ ଲାଗୁଛି ହାତଟା। ତ ଆଜି ହେଉଛି ପହିଲି ରଜ। ପହିଲି ରଜରେ ଆଉ ମୁଁ ତ ବନେଇଥିଲି ଗୋଟେ ପ୍ରକାର ପୋଡ଼ ପିଠା, ତ ଏଠି ଆଉ ଗୋଟେ କ୍ଷୀର ପୋଡ଼ ପିଠା ବନେଇଛି, ସେଇଟା ଆମେ ଖାଇକିନା ଟେଷ୍ଟ କରିବା। ଚାଲନ୍ତୁ, କ୍ଷୀର ପୋଡ଼ ପିଠା। କ୍ଷୀର ଜନ୍ତି। ତ ଫାଇନାଲି ଏବେ ମୁଁ ପିଠା ଚା ଖାଇସାରିଲି, ଆଉ କିଛିଟା ଫଟୋ ଫଟୋ ଏବେ ଉଠାଉଛୁ। ତାପରେ ଫାର୍ଷ୍ଟ ରଜ ଆଜି ଆମର ସରିଲା, ତାପରେ ସେକେଣ୍ଡ ରଜ। ଆମର ପୋଡ଼ ପିଠା ରେଡ଼ି ହେଇଯାଇଛି, କ୍ଷୀର ପୋଡ଼ ପିଠା। ତ ମୁଁ ଖାଇଲି ଏବେ, ବହୁତ ଟେଷ୍ଟି ହେଇଛି। ଏବେ ଆଉ ଥରେ ଆମେ ଖାଇବୁ, ଯେହେତୁ ଆଜି ପିଠା ଅଲରେଡ଼ି ଆମେ ଖାଇସାରିଲୁଣି, ବହୁତ ଟେଷ୍ଟି ହେଇଥିଲା। ଆଉ ଏବେ ଆମେ ମାଳ ଗୁନ୍ଥିବା ପାଇଁ ଯାଉଛୁ, ଫୁଲ ମାଳ, ସେକେଣ୍ଡ ଡେ ପାଇଁ ପ୍ରିପାରେସନ୍। ତ ଚାଲନ୍ତୁ, ମାଳ ଗୁନ୍ଥା ହେଉଛି, ଦେଖିବା। ନର୍ମାଲି ସମସ୍ତେ କ'ଣ ଛୁଞ୍ଚି ସୂତାରେ ଫୁଲମାଳ ଗୁନ୍ଥନ୍ତି, ତ ଆମେ ଆଜି ଗୁନ୍ଥିବୁ ୱିଦାଉଟ୍ ଛୁଞ୍ଚିରେ।
ସେଟା କୁହନ୍ତି କ'ଣ?
ଛନ୍ଦି।
ଛନ୍ଦି ଛନ୍ଦି ଫୁଲମାଳ ଗୁନ୍ଥିବା। ତ ଚାଲନ୍ତୁ, କେମିତି କ'ଣ ଗୁନ୍ଥା ହେଉଛି ଆଗକୁ ଦେଖାଉଛି। ଦେଖିପାରୁଥିବେ, ସବୁ ପ୍ରକାର ଫୁଲ ଅଛି ଆଉ ଏବେ ବିନା ଛୁଞ୍ଚିରେ ଗୁନ୍ଥୁଛନ୍ତି। କିଏ ଗୁନ୍ଥୁଛନ୍ତି ମୁଁ ଏଇଟା ଲାଷ୍ଟରେ ଆପଣମାନଙ୍କୁ ଦେଖେଇବି। ତ ଆପଣ ଦେଖନ୍ତୁ କେମିତି ଗୁନ୍ଥା ହେଉଛି। ଏଠି ମୁଁ ଟିକେ ଭଲସେ ପାଖକୁ ନେଇ ଦେଖାଉଛି। ବିନା ଛୁଞ୍ଚିରେ ମାଳ ଗୁନ୍ଥା ହେଉଛି। ଗୁନ୍ଥା ଟିକେ ଟିକେ ମାନେ ହେଇଗଲାଣି। ଏଇଠୁ ଏତିକି ପୁରା କମ୍ପ୍ଲିଟ୍ ହେଲା ପରେ ମୁଁ ଦେଖାଉଛି। ଏଇ ଯେଉଁ ଭିତରେ ଯେଉଁ କଣାଟା ହେବ, ତା ଭିତରେ ଏମିତି ଫୁଲଟା ପୁରା ହେବ ଏଇପଟେ। ତାପରେ ସେ ଚାପି ଦେଲା ପରେ ହେଇଯିବ ମାଳ। ତ ଏଇ ଟାଇପ୍ର ହିଁ ଗୁନ୍ଥିବାକୁ ପଡ଼ିବ। କେତେ ବଡ଼ ହେଇଗଲା ଛନ୍ଦିକିନା। ହାପି ରଜ। ଆଜି ହେଉଛି ରଜର ଫାର୍ଷ୍ଟ ଡେ, ପହିଲି ରଜ। ତ ପହିଲି ରଜରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ଆମେ ଟିକେ ଏମିତି ପହିଲି ରଜ ରେଡ଼ି ହେଇଯାଇଛୁ, ବାକି ନେକ୍ସଟ ରଜରେ ଦେଖାହେବ।